Hello guys, welcome to my YouTube channel. ତ ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କେବଳ +3 ନୁହେଁ, କମ୍ପିଟେଟିଭ୍ ପାଇଁ ମଧ୍ୟ ରିଭାଇଜ୍ କରିବା। ଦେନ୍ ଆମର ତୁମମାନଙ୍କର ଯାହା ବି ଡାଉଟ୍ ରହିଲା, NCERT, CHSEର ଯାହା ବି ସିଲାବସ୍ ଲାଗେ, +2ର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଯେମିତିକି 10thର ଏ ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଆଉ ବାକି ମ୍ୟାଥମେଟିକ୍ସ ଅନର୍ସର ସବୁ core paper with important questions, ଏସବୁ ପ୍ରୋଭାଇଡ଼ କରାହେବ। ଆଉ ବାକି ଯିଏ ପେଡ୍ କୋର୍ସରେ ଚାହୁଁଛ, ଯାହାକି ସବୁ PDF ମିଳିପାରିବ ମ୍ୟାଥମେଟିକ୍ସ ଅନର୍ସ କି ଯାହା ବି ହଉ, ତ ସେ ମୋତେ କଣ୍ଟାକ୍ଟ କରିକି ଜାଣିବ। ପୁରା ମିନିମମ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରୁଛି। Hello guys, welcome to my YouTube channel. ତ ପିଲାମାନେ, ଆଜିର ଟପିକ୍ ହେଉଛି ଆମର ରିଡକ୍ସନ୍ ଫର୍ମୁଲା କାହାର ନା cosec x, cosec to the power n x। ଆମେ ଫାଷ୍ଟରୁ କ'ଣ ପଢ଼ି ଆସିଛେ ଯେ ସାଇନ୍, କସ୍, ଟ୍ୟାନ୍, କଟ୍ ସବୁ ଧରର ପଢ଼ି ଯାଇଛେ ରିଡକ୍ସନ୍ ଫର୍ମୁଲା ୱିଥ୍ ଗୋଟେ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା cosec to the power nx, reduction formula of cosec to the power nx। ଚାଲ ଦେଖିବା ଆମର ତାହେଲେ IN ନେଇଯିବା cosec to the power nx। ତ ଆକୁ ପିଲାମାନେ ଲେଖିପାରିବା IN equal to cosec to the power n minus 2x into cosec square x। ଏବେ କ'ଣ କରିବା? Applying by parts, applying by parts। ତାହେଲେ କ'ଣ କରିବା? ବାଇ ପାର୍ଟସ୍ ଯଦି କିଏ ଜାଣିପାରୁନ, ତ ତୁମେ ପ୍ଲେଲିଷ୍ଟକୁ ଯା, ଆରାମସେ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିବ। ତ କ'ଣ କରିବା? ଫାଷ୍ଟର କନଷ୍ଟାଣ୍ଟ, ଫାଷ୍ଟ କନଷ୍ଟାଣ୍ଟ, ସେକେଣ୍ଡର ଇଣ୍ଟିଗ୍ରେସନ, ତାମାନେ କୋସେକ୍ ସ୍କୋୟାର ଏକ୍ସ ର ଇଣ୍ଟିଗ୍ରେସନ କେତେ ହେବ ଆମର? ମାଇନସ୍ କଟ୍ ଏକ୍ସ ମାଇନସ୍, ଏଠି କ'ଣ କରିବା? ଫାଷ୍ଟ ରହିବ, ଏଇଟାର କ'ଣ ରହିବ ଆମର? ଡେରିଭେଟିଭ। ଡେରିଭେଟିଭ ହେଲେ ଆମେ କ'ଣ କରିବା? ଡି ବାଇ ଡେରିଭେଟିଭ ହେଲେ ଫାଷ୍ଟ ଡେରିଭେଟିଭ ମୁଁ କରିଦଉଛି, n minus 2 cosec to the power n minus 2 minus 1 ହବ, ତାହେଲେ n minus 3 x। ଦେନ୍ କ'ଣ କରିବା? ଇଣ୍ଟୁ ପୁଣି କୋସେକ୍ x ର ଚେନ୍ ରୁଲ୍ ପଡ଼ିଲେ ଆମର ହେଇଯିବ minus cosec x into cot x। Clear? ତାପରେ କ'ଣ କରିବା? ଏଇଟା ଡେରିଭେଟିଭ ହେଇସାରିଲା ପରେ ସେକେଣ୍ଡର ଇଣ୍ଟିଗ୍ରେସନ ହେଇଯିବ ମାଇନସ୍ କଟ୍ x। ତାହେଲେ ଟୋଟାଲର ହେଇଯିବ କ'ଣ? dx। ଚାଲ ଏବେ ଦେଖିବା, minus cosec to the power n minus 2x into cot x minus minus ଆସିଲେ ହେଇଗଲା ପ୍ଲସ୍। ଏବେ କ'ଣ କରିବା? N minus 2 constant ବି ବାହାରକୁ ଆଣିବା ହେରି, n minus 2 ରହିଲା cosec n minus 3x। ଏଠି ଦେଖିବା କ'ଣ ଅଛି, cosec x into cot x minus cot x, ତାହେଲେ ଏଇଟା ବି ହେଇଯିବ ମାଇନସ୍। ଏବେ ଏଠି ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯାଉଛି, ମାଇନସ୍ ମାଇନସ୍ ଥାଉ। ଇଏ କେତେ ହେଇଗଲା? Cot x into cot x dx। Clear? ତାହେଲେ ଏବେ ଦେଖିବା କ'ଣ ହଉଛି, minus cosec n minus 2x into cot x minus n minus 2 ଅଛି, n minus 2 cosec n minus 3, ଏଠି 1, ଏ ତାହେଲେ ପ୍ଲସ୍ 1 ହେଲେ n minus 2 ହେଇଯିବ, cosec n minus 2 x into cot square, ଇଏ cot square x, cot square x dx। ବୁଝିହେଲା? ତ ଏବେ ନେକ୍ସଟ ଦେଖିବା କ'ଣ, minus cosec n minus 2x into cot x minus n minus 2। ତ ଏଇଟା ଅଛି ଆମର, ଲେଖିଦେବା cosec n minus 2x into cot square। କ'ଣ ହେଇଯିବ? Cot square formula ଆମର, Cot square formula ହେଇଯିବ cosec square x minus 1 dx। ତ ଇଏ ଏବେ ମଲ୍ଟିପ୍ଲାଏ କରିଦେବା ଏ ଭିତରେ, minus cosec to the power n minus 2x into cot x minus n minus 2 ବାହାର ଥାଉ ଆମର। ତାହେଲେ ନେକ୍ସଟ ଏଠି କ'ଣ ହେଇଯିବ ଭିତରେ? କୋସେକ୍ ସ୍କୋୟାର ଏଠି ମଲ୍ଟିପ୍ଲାଏ ହେଇଗଲେ ଇଏ ହେଇଯିବ ମାଇନସ୍ 2 ପ୍ଲସ୍ 2 ହେଇଗଲେ କଟୁ 2 କଟିଯିବ। ତାହେଲେ କ'ଣ ହେଇଯିବ କେତେ? ଖାଲି cosec to the power n x। ଇଏ ଥାଉ, n minus 2 ଆ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଆ ସାଙ୍ଗରେ ବି ମଲ୍ଟିପ୍ଲାଏ କରିବା, dx। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, n minus 2 କୁ n minus 2 ରହିଲା। ତାହେଲେ ଏଠି cosec to the power n minus 2x ରହିବ into dx, cosec to the power n minus 2x dx। ବୁଝିହେଲା? ନେକ୍ସଟ ଦେଖ ଏବେ ତାହେଲେ କ'ଣ କରିବା। ଏଠି ରହିଲା ଆମର minus cosec n minus 2x into cot x minus n minus 2। ତାହେଲେ ଏଇଟା ଆମେ କ'ଣ ନେଇଥିଲେ? I n। ଏଇଟା I n ନେଇଥିଲେ। ତାହେଲେ ଏଠି ହବ I n plus ଏଠି n minus 2 ବାହାରକୁ ଆଣିବା ହାରି। ତାହେଲେ ଏଠି ବି କେତେ? ଇଏ n minus 1 ଜାଗାରେ n minus 2 ଅଛି, ତାହେଲେ ଏଇଟା ହବ I n minus 2। ବୁଝିହେଲା? ହଉ। ଏବେ ଦେଖ କ'ଣ କରିବା। ଏପଟେ ଅଛି I n, A ପାର୍ଟଟା ଏଇଟାକୁ ଆଣିବା, ଏପଟକୁ ଆଣିବା ହାରି। I n minus ଏପଟକୁ ଆସିଲେ ଏଠି ହେଇଯିବ କେତେ? Plus n minus 2, n minus 2 I n ବି ଆସିଲା, equal to minus cosec n minus 2 x into cot x, cot x। ତାପରେ ଏଠି ମାଇନସ୍ ତ ଏପଟେ ଆସିକି ପ୍ଲସ୍ ହେଇଛି, ଏଠି ରହିଲା plus n minus 2 I n minus 2। ତାହେଲେ ଏଠି କମନ୍ କେତେ ଗଲା? I N common ଗଲେ ଏଠି ରହିଲା କେତେ? ଏଠି ରହିଲା 1 ପ୍ଲସ୍ ଏଠି ରହିଲା n minus 2 equal to, ତାହେଲେ ଇଏ ଏବେ କ'ଣ ହବ ଆମର? ମାଇନସ୍ କୋସେକ୍ ଯାହା ଅଛି ସେୟା ଲେଖିଦେବା, plus n minus 2 I n minus 2। ଏବେ ଦେଖ ତ ଇଏ କ'ଣ ହେଇଯିବ? ଏ 1 ମାଇନସ୍ 2 ହେଇଯିବ minus 1, n minus 1 I n, n minus 1ଟା ସେପଟେ ଡିଭାଇଡ୍ ହବ, ମୁଁ ଏକା ଡିଭାଇଡ୍ କରୁଛି, minus cosec to the power n minus 2x into cot x by ଇଏ କେତେ ହେଇଯିବ? N minus 1, n minus 1 divide ହବ ଦି ପଟେ, ଏପଟେ ବି ଡିଭାଇଡ୍ ହବ, n minus 2 plus n minus 2 by n minus 1, n minus 2 by n minus 1 କେତେ ହେଇଗଲା? I n minus 2। ଦେଖିଦେବା ଫର୍ମୁଲା ଠିକ୍ ଅଛି କି ନାହିଁ ଆମର। Cosec minus cosec n minus 2 x into cot x n minus 1 n minus 2 n minus 1। ହଁ, ତ ପିଲାମାନେ, ଇଏ ହେଉଛି ଆମର ଏବେ ରିଡକ୍ସନ ଫର୍ମୁଲା କାହାର? କୋସେକ୍ର। ଓକେ, ତ ମୁଁ ଭାବୁଛି ପିଲାମାନେ ତୁମେ ବୁଝି ଯାଇଥିବ। ତ ମୁଁ ପୁଣି ଥରେ ରିଭାଇଜ କରିବା କରୁଛି। ଆମେ କ'ଣ କଲେ? I N ନେଇଗଲେ cosec to the power n x, ତାପରେ ତାକୁ ଲେଖିପାରିଲେ cosec to the power n minus 2 into cosec square x। ଏକା କଥା, n minus 2 plus 2 କଟିଯିବ। ତ applying by parts, by parts formula ତୁମେ ଜାଣିଛ, ବାଇ ପାର୍ଟସ୍ ଫର୍ମୁଲା ପଡ଼ିଲା। ନେକ୍ସଟ ଆମର ଫର୍ମୁଲା ହେଇ ହେଇ ଚାଲିଲା। ତ ଏଠି ଆମେ କ'ଣ କଲେ? Cosec to the power n x। ହଁ, ଏଠି ତାକୁ କଟ୍ ସ୍କୋୟାର ଫିଟେଇଲେ ଫର୍ମୁଲା ଯାହା ଚିନ୍ତା କରିକି। ତ ଏଠି କ'ଣ ହେଲା? ସେପାରେଟ୍ ହେଲା ପରେ cosec to the power n x କୁ ଆମେ I N ନେଇଥିଲେ ବୋଲି ଏଠି I N put ହେଲା, ସେ ଅନୁସାରେ ଏଠି I n minus 2 put ହେଲା। ତ ଏଠି ତାପରେ I N ଟା ଏବାଟେ କୁ ଆସିଲା, ମାଇନସଟା ପ୍ଲସ୍ ହେଇଗଲା। ତ କମନ୍ ଗଲା ପରେ ତ ଆମେ ଆକୁ ଡିଭାଇଡ୍ କଲେ ଇଏ ହେଇଗଲା ଆମର ଆନ୍ସର। ତ ପିଲାମାନେ, ମୁଁ ଭାବୁଛି ତୁମେ ବୁଝି ଯାଇଥିବ। ଯଦି ବୁଝିନ ପୁଣି ଏଗେନ୍ ଦେଖ। ତ ଯଦି ବି କ'ଣ ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ମୁଁ ଭାବୁଛି ତୁମେ ଭଲସେ କ୍ଲିଅର ଭାବରେ ବୁଝି ଯାଇଥିବ ରିଡକ୍ସନ ଫର୍ମୁଲା। ବାକି ଆର ଆମର ଗୋଟେ ଫର୍ମୁଲା ସରିଲେ ତୁମେ ସବୁ ଦିଗ ଟ୍ରିଗୋନୋମେଟ୍ରିର ରିଡକ୍ସନ ଫର୍ମୁଲା ତୁମେ କ୍ଲିଅର ହେଇଯିବ। ତ ଏଥିରୁ ସିଓର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ତୁମେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯିବ। Thanks for watching.